ପାରାଦ୍ୱୀପ ରାସ୍ତା ମଣିଜଙ୍ଗା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଣ୍ଡିକା କାର ସିରିଜ୍ ଧକ୍କାରେ 5 ଜଣ ଗୁରୁତର ଆହତ। ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଗୁରୁତର ଆହତମାନଙ୍କ ମଧ୍ୟରୁ 5 ଜଣ ହେଲେ ସାନୁ ଘଡ଼େଇ ବୟସ 12, ସୋହିନୀ ଘଡ଼େଇ 6 ବର୍ଷ, ପଦ୍ମିନୀ ଘଡ଼େଇ ଓ ପବିତ୍ର ଘଡ଼େଇ ତିର୍ତ୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରବା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡ଼ିଛି। ଇଣ୍ଡିକା କାରଟି କଟକରୁ ପାରାଦ୍ୱୀପ ଅଭିମୁଖେ 10ଟା 30 ମିନିଟ୍ରେ ଗାଡ଼ି ନମ୍ବର OR 02 AT 6080 ଦ୍ରୁତ ଗତିରେ ଆସି ଦୁଇଟି କାର୍ ଓ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଇଣ୍ଡିକା ଚାଳକକୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।